ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କରୋନାର ଦ୍ୱିତୀୟ ଲହରରେ ୱିକେଣ୍ଡ ସଟଡାଉନ ଆରମ୍ଭ ହୋଇଛି। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଚଳିତ ବର୍ଷ ଅର୍ଥାତ୍ କରୋନାର ଦ୍ୱିତୀୟ ଲହରରେ ପ୍ରଥମ ସାପ୍ତାହିକ ସଟଡାଉନ ଆରମ୍ଭ ହୋଇଯାଇଛି। ସହରର ବିଭିନ୍ନ ଛକ ନିକଟରେ ପୋଲିସର ବ୍ଲକିଂ ଏବଂ ଚେକିଂ ଆରମ୍ଭ ହୋଇଯାଇଛି। ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ରହି ତଦାରଖ କରିଥିଲେ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ଯାନବାହନ ସବୁ ଚଳାଚଳ ବନ୍ଦ ରହିଛି। ଯେଉଁ ଲୋକମାନେ ବଜାରକୁ ଆସୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇ ପଚରାଉଚରା କରୁଛନ୍ତି। ଯେଉଁମାନେ ଠିକ୍ ପ୍ରମାଣ ଦେଖାଉଛନ୍ତି, ସେମାନଙ୍କୁ ପୋଲିସ ଛାଡ଼ି ଦେଉଛନ୍ତି ଏବଂ ଯେଉଁମାନେ ଠିକ୍ ପ୍ରମାଣ ଦେଖାଇ ପାରୁନାହାନ୍ତି, ପୋଲିସ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କବୀର ଖୋସଲା ସାର୍ ମୋ ନାଁ, ଆଉ ଏଇଠି ରହୁଛି। ମୁଁ ଚା ପିଇବାକୁ ଆସିଥିଲି ତ ସାର୍ ମାନେ ଥିଲେ। ଏମାନେ ଟିଫିନ୍ ପତ୍ର କିଛି ମିଳୁନାହିଁ, ଛାଡ଼ିଦିଅ ବୋଲିକି ବହୁତ ରିକ୍ୱେଷ୍ଟ କଲେ। ରିକ୍ୱେଷ୍ଟ କଲା ପରେ ମୁଁ ଆଇଲି ଆଉ ଭାବିଲି କ'ଣ ପାଇଁ ଭୋକ ଉପାସରେ ଥିବେ, ଛାଡ଼ି ଦେଇକି ପଳେଇ ଆସିବି।
କୋଉଠି?
ଲକ୍ଷ୍ମୀପୁର।
ଠିକ୍ ଅଛି।
ସାର୍, କ'ଣ କହିବେ, ଆଜିଠାରୁ ସରକାରଙ୍କ ପକ୍ଷରୁ ପ୍ରଥମ ଥର ସପ୍ତାହନ୍ତ ସଟଡାଉନ ଘୋଷଣା କରାଯାଇଛି, ତାକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତି କରିଛି ସାର୍?
ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। ଯେଉଁ ସପ୍ତାହକୁ ଶନିବାର ରବିବାର ସଟଡାଉନଟା ଏବଂ ପ୍ରତ୍ୟେକ ଆମର ଛକରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହି ସମୟରେ ସଟଡାଉନଟା ଯେମିତି ଅବଜର୍ଭ ହେବ ଏବଂ କରୋନାକୁ ସଠିକ୍ ଭାବରେ ରୋକାଯାଇପାରିବ ଏବଂ ରାୟଗଡ଼ା ଲୋକ ସଂକ୍ରମିତ ରକ୍ଷା ପାଇବେ, ଏହା ଆମ ସମସ୍ତଙ୍କର ପ୍ରୟାସ।
ସାର୍, ଅମାନିଆ ଗୁଡ଼ାକ ରହିଛନ୍ତି, ମାନୁନାହାନ୍ତି ପୋଲିସର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ତାଙ୍କୁ ଫାଇନ୍ ମଧ୍ୟ ଆମର ଜାରି କରାହେଉଛି, ତତ୍ସହିତ ଅନ୍ୟାନ୍ୟ ପେନାଲ୍ଟି ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଦେଖିବାକୁ ପଡୁଛି ସାର୍, ସହରରେ କେହି ମାନୁନାହାନ୍ତି, ମାନେ ମନ ଇଚ୍ଛା ବୁଲୁଛନ୍ତି ସହର ଭିତରେ, ବିଭିନ୍ନ ବାଇକ୍ରେ, ବିଭିନ୍ନ ଇଏରେ, ଗାଡ଼ିରେ ବୁଲିବା ଆପଣ ମଧ୍ୟ ଦେଖିଛନ୍ତି, ଚେକିଂ କରୁଛନ୍ତି ସାର୍, ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ଗ୍ରହଣ କରିବେ?
ପୁନର୍ବାର ଆମେ ତାକୁ ମେସିଭ୍ ଇନଫୋର୍ସମେଣ୍ଟ କାର୍ଯ୍ୟକ୍ରମ କରିବୁ ଏବଂ ଏମାନଙ୍କୁ ସାବାଡ଼ କରିବା ପାଇଁ।
Thank you sir.
ରାୟଗଡ଼ରୁ ବିବେକ କୁମାର ଶତପଥୀଙ୍କ ସହ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।